ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବି ଭେଜିଟେବଲ୍ ଏଗ୍ ମ୍ୟାଗି। ଭିଡ଼ିଓଟିକୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି ପ୍ଲିଜ୍। କଢ଼େଇ ଗରମ ହେବା ଭିତରେ ଆପଣ ଦେଖିନିଅନ୍ତୁ ମୁଁ କ'ଣ କ'ଣ ରଖିଛି। Vegetables, carrot, spring onion, beans, ଧନିଆ ପତ୍ର, ପିଆଜ। ତେଲ ଭଲକି ଗରମ ହୋଇଗଲା ପରେ ସେଥିରେ ଗୋଟେ ଅଣ୍ଡା ଭାଙ୍ଗି ପକାଇଦେବେ। ଅଣ୍ଡାକୁ ଯେମିତି ଆମେ ଭୁଜିଆ ବନାନ୍ତି ସିମ୍ପଲ୍, ସେହିପରି ଭୁଜିଆ ବନେଇ ନେବେ। ଏଥିରେ ମୁଁ ଖାଲି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଅଣ୍ଡାକୁ ଭଲ ଭାବେ ଭାଜି ଭାଜି ହୋଇଗଲେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ୟା ପରେ ମୁଁ କଢ଼େଇ ଧୋଇକି ପୁଣି ଆଉ ଥରେ ବସେଇଲି। ଏଥିରେ ଅଳ୍ପ ତେଲ ଦେବି। କଢ଼େଇ ଗରମ ହୋଇଗଲା ପରେ ତେଲ ଗରମ ହୋଇଗଲେ ଏଥିରେ ମୁଁ ଜିରା ଦେଲି। ଜିରା ଫୁଟିଗଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କଲି। ପିଆଜକୁ ଭଲ ଭାବରେ ଭାଜି ନେବେ। ତାପରେ ଏଥିରେ ମୁଁ ଆଳୁ କାଟିକି ରଖିଥିଲି ସରୁ ସରୁ କରିକି, ତାକୁ ବି ଆଡ଼୍ କଲି। ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି, ଅଳ୍ପ ଟିକେ କଞ୍ଚା ଲଙ୍କା ଆଉ ବିନ୍ସ ଦେଲି। ତାପରେ ମୁଁ ଗାଜରକୁ ପକାଇଦେଲି। ଗାଜରକୁ ପକାଇ ଅଳ୍ପ ସମୟ ଭାଜିବେ। ହାଲକା ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜିବେ। ଭାଜି ହେଇଗଲା ପରେ ମୁଁ ଗରମ ପାଣି କରିକି ରଖିଥିଲି, ତା ଦେହରେ ଆଡ଼୍ କରିଦେଲି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଗରମ ପାଣି ଦେଲେ ପରିବା ଶୀଘ୍ର ସିଝିଯିବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇକି ମୁଁ ଲୁଣ ସହିତ ଅଳ୍ପ ହଳଦୀ ବି ଦେଲି। ହଳଦୀ ପକାଇ ଭଲସେ ଗୋଳେଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। କିଛି ସମୟ ଫୁଟିବା ପରେ ଏଥିରେ ମୁଁ ମ୍ୟାଗି ଆଡ଼୍ କରିବି। ପ୍ରଥମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ତାପରେ ମ୍ୟାଗି ଆଡ଼୍ କରିବେ। ମୁଁ ଏଥିରେ 2ଟା ମ୍ୟାଗି ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଅଲଗା ଭେଜିଟେବଲ୍ ବି ଆଡ଼୍ କରିପାରିବେ। ମୁଁ ଏଥିରେ ବିନ୍ସ, ପଟେଟୋ ଓ କ୍ୟାରଟ୍ ଦେଇଛି ଆଉ ଗାର୍ନିସିଂ ପାଇଁ ସ୍ପ୍ରିଙ୍ଗ ଅନିଅନ୍। ଏଥିରେ ମୁଁ କିଛି ସମୟ ମ୍ୟାଗି ଆଡ଼୍ କରିବା ପରେ, କିଛି ସମୟ ଫୁଟିବା ପରେ ମ୍ୟାଗି ମସଲା ଆଡ଼୍ କରିଦେଲି। ନୁଡ଼ଲ୍ସ କିଛି ସମୟ ଫୁଟିବା ପରେ ମୁଁ ମସଲା ଆଡ଼୍ କଲି।
ମସଲା ଆଡ଼୍ କରି ଭଲସେ ଗୋଳାଇ ଦେବେ। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଗୋଳାଉଥିବେ। ଭଲସେ ଫୁଟିଗଲା ପରେ ମୁଁ ଏଥିରେ ଅଣ୍ଡା ଆଡ଼୍ କରିବି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ପରିବା ସବୁ ଭଲସେ ସିଝିଗଲେ, ନୁଡ଼ଲ୍ସ ବି ଭଲସେ ସିଝିଗଲେ, ତାପରେ ଏଥିରେ ମୁଁ ଅଣ୍ଡା ଆଡ଼୍ କରିବି। ଦେଖନ୍ତୁ, ଗ୍ରେଭି ଟିକେ ବହଳିଆ ହେଇଯାଇଛି ଆଉ ସବୁ ପରିବା ଆଉ ନୁଡ଼ଲ୍ସ ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେଲି। ଅଣ୍ଡା ପକାଇ ଭଲ ଭାବେ ଗୋଳେଇ ଦେବେ। ଯେପର୍ଯ୍ୟନ୍ତ ଗ୍ରେଭି ଟିକେ ବହଳିଆ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେ।